ମୁଁ ଗଲା କାଲି ବି କହିଥିଲି, ଆଜି ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି। ଗୋଟେ ଦିନରେ ଦୁଇ ଦୁଇ ଜଣ ହାଜତ ମୃତ୍ୟୁ ଓଡ଼ିଶାକୁ ସ୍ତମ୍ଭୀଭୂତ କରିଦେଇଛି ଏବଂ ତା ସହିତ ଆମେ ଏଇଟା ନିଶ୍ଚିତ ଭାବରେ ଆଜି ଉଠେଇବୁ। ତା ସହିତ ଆହୁରି ଗୋଟେ ଆମର ଅଛି, ଜଗନ୍ନାଥଙ୍କୁ ଯେପରି ଭାବରେ ବିଜେପି ଦଳର ନେତ୍ରୀ ଯେ କହିଲେ ଯେ ସମ୍ବିତ ପାତ୍ରଙ୍କ ପାଇଁ ଆଜି ଜଗନ୍ନାଥ ଚାରିଆଡ଼େ ପରିଚିତ, ଏକଥା ବି ଉଠିବ, ଏକଥା ବି ଉଠେଇବୁ, ସେ କଥା ବି ଉଠେଇବୁ। ସୀମା ବିବାଦ ଆମର ତ ଗଲା କାଲି ବି ନିଷ୍ପତ୍ତି ନିଆହେଇଛି। ଗଲା କାଲି ବି ନିଷ୍ପତ୍ତି ନେଇଛୁ ଯେ ହାଜତ ମୃତ୍ୟୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗ ଦାୟିତ୍ୱ ଅଛନ୍ତି। ଘରୋଇ ବିଭାଗ ଦାୟିତ୍ୱ ଥିଲାବେଳେ ଦୁଇ ଦୁଇଟା ହାଜତ ମୃତ୍ୟୁ ହେଇଛି, ତାକୁ ଆମେ ବିଧାନସଭାରେ ଉପସ୍ଥାପନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ସେ ସ୍ପଟରେ ତାକୁ କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ହେଇଛି, ତାର ରିପ୍ଲାଏ ମାଗିବୁ, ନହେଲେ ହାଉସକୁ ବନ୍ଦ କରିବୁ। ସୀମା ବିବାଦ ନେଇକିରି କୋଟିଆ ଗଞ୍ଜେଇ ପଦରରେ ବହୁ ଆନ୍ଧ୍ରା ସରକାର ପୋଖରୀ ଖୋଲିଲେଣି। ପଟାଙ୍ଗୀରେ ବି ମଧ୍ୟ ସୁନାବେଡ଼ା ଠାରେ ରକ୍ତ ମାନେ ରାସ୍ତା ରୋକ କରିଥିଲେ ଆନ୍ଧ୍ରା ସରକାର। ବର୍ତ୍ତମାନ ବିଜେପି ସରକାର ଅଛି ଦିଲ୍ଲୀରେ, ବିଜେଡ଼ି ସରକାର ଅଛି ଓଡ଼ିଶାରେ। ଏ ଦୁଇ ସରକାର ମିଶିକିରି ତାକୁ ଯଦି ଠିକ୍ ଭାବରେ ନ କରିବେ, କୋରାପୁଟ ଜିଲ୍ଲାରେ ଅଶାନ୍ତି ସୃଷ୍ଟି ହେବ। କୋରାପୁଟ ଜିଲ୍ଲା କେବେ ବରଦାସ୍ତ କରିବନି। ବର୍ତ୍ତମାନ ସୁଦ୍ଧା କୌଣସି ଚିହ୍ନଟ ହେଇନାହିଁ। ବର୍ତ୍ତମାନ ଚିହ୍ନଟ ହେବା ଆବଶ୍ୟକତା ରହିଛି। ଗୁଗୁଲ ମ୍ୟାପକୁ ସେମାନେ କିଏ କ'ଣ ସେଟିଂ କରିବ ତାପରେ ଆମେ କହିବା ନାହିଁ, କିନ୍ତୁ ଆମର ସେଇଟା ଓଡ଼ିଶାର ମାଟି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସର୍ବସ୍ୱ। ରାଜ୍ୟ ସରକାର ଗୁଗୁଲ ମ୍ୟାପ୍କୁ କରେକ୍ସନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ, କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କିନ୍ତୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କୋରାପୁଟ ଜିଲ୍ଲା ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ହସ୍ତକ୍ଷେପ କରିନାହାନ୍ତି।